ପଛରେ ଭାରତ, ଆଗରେ ଓଡ଼ିଶା। ବିତ୍ତୀୟ ପରିଚାଳନାରେ ଏକ ନମ୍ବର। ଋଣ ଭାର ତୁଳନାରେ ବଢ଼ିଛି ମୁଣ୍ଡପିଛା ଆୟ। 1999 ଅପେକ୍ଷା ବଢ଼ିଛି 5 ଗୁଣାରୁ ଅଧିକ। ବିରୋଧୀଙ୍କ ପ୍ରଶ୍ନରେ ଅର୍ଥମନ୍ତ୍ରୀଙ୍କ କଡ଼ା ଜବାବ। ସକଳ ଘରୋଇ ଉତ୍ପାଦ ଅନୁପାତରେ ଋଣ ପରିମାଣ 14.7%। ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ପଦକ୍ଷେପ ଓ ସୁଚିନ୍ତିତ ଯୋଜନା ଆଣିଛି ସଫଳତା। ସଂସଦ ଆରମ୍ଭରୁ ଅଚଳ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ପ୍ରଥମ ଦିନ 10 ମିନିଟ୍ ଚାଲିପାରିଲାନି ଗୃହ। ଆଦାନୀ ଝଡ଼ରେ ବିରୋଧୀ ଦଳଙ୍କ ହଙ୍ଗାମା। ସେପଟେ ସାରା ଦେଶରେ ଆଦାନୀ ଘୋଟାଲାକୁ ନେଇ କଂଗ୍ରେସର ବିକ୍ଷୋଭ। ସବୁ ରାଜ୍ୟ ସହ ଓଡ଼ିଶାରେ ରାଜଭବନ ଘେରାଉ। ଜେପିସି ତଦନ୍ତ ଦାବି। ବିଧାନସଭାରେ ସୁରଙ୍କ ଟାର୍ଗେଟ। H3N2 ଆତଙ୍କ ଭିତରେ କରୋନା ଭୟ। ସମ୍ଭାବ୍ୟ କୋଭିଡକୁ ନେଇ ସତର୍କ ସ୍ୱାସ୍ଥ୍ୟ ବିଭାଗ। ସିଡିଏମ୍ଓ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି। ବ୍ୟାପକ କର କରୋନା ଟେଷ୍ଟିଂ, ପ୍ରସ୍ତୁତ ରଖ ଭିତ୍ତିଭୂମି। ଲୋକଙ୍କୁ ପରାମର୍ଶ, ଲକ୍ଷଣ ଦେଖାଗଲେ ତୁରନ୍ତ କରାଅ ପରୀକ୍ଷା। ମାନନ୍ତୁ ନିୟମ, ନୂଆ ଇନଫ୍ଲୁଏଞ୍ଜା ପ୍ରତି ରୁହନ୍ତୁ ସତର୍କ। ଶିକାର ଲୋଭ ଶିକାରୀଙ୍କ ପାଇଁ ଜଳୁଛି ଜଙ୍ଗଲ। ପିସିସିଏଫ୍ଙ୍କ ସୂଚନା, ସଚେତନତା ସହ ଶିକାରୀଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଖବର ଦେଲେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ବ୍ୟବସ୍ଥା। ତଥାପି ଜଙ୍ଗଲ ନିଆଁ ଲିଭାଇବାରେ ସଫଳତା। ବନ ବିଭାଗର ସ୍ୱତନ୍ତ୍ର ରଣନୀତି ସହିତ 278ଟି ସ୍କ୍ୱାଡ୍ ସକ୍ରିୟ। କାମରେ ଲାଗିଛନ୍ତି 16,000 ବନ ସୁରକ୍ଷା ସମିତି। ଲାଞ୍ଚ ନେଲେ ନିସ୍ତାର ନାହିଁ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜଳସେଚନ ବିଭାଗ କ୍ୟାସିୟର ପ୍ରଦୀପ ରାଉତ। ଠିକାଦାରଙ୍କ ସିକ୍ୟୁରିଟି ଟଙ୍କା ରିଲିଜ୍ ପାଇଁ ନେଉଥିଲେ 5000। ସେପଟେ ଭଦ୍ରକରେ ଧରାପଡ଼ିଲେ ଚଣ୍ଡିକା ସେବା ସମବାୟ ସମିତିର ସମ୍ପାଦକ ତପନ ନାୟକ। ଧାନ କିଣା ପାଇଁ ଚାଷୀଙ୍କଠୁ ନେଉଥିଲେ ଲାଞ୍ଚ। ଟଙ୍କା ଜବତ କରି ଭିଜିଲାନ୍ସର ଖୋଳତାଡ଼। ଆସୁଛି ବଡ଼ ବର୍ଷା, ଭିଜିବ ଉପାନ୍ତର ଉପକୂଳ। 15ରୁ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼। କଲବଲ କରିବ କାଳବୈଶାଖୀ। 17 ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହ ବର୍ଷା। ପୁରା ରାଜ୍ୟକୁ 16, 17 ତାରିଖରେ ୟେଲୋ ଆଲର୍ଟ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ମାର୍ଚ୍ଚ ଶେଷ ସପ୍ତାହରୁ ବଢ଼ିବ ତାପମାତ୍ରା। ଅହମ୍ମଦାବାଦ ଟେଷ୍ଟର ଅଷ୍ଟ୍ରେଲିଆ ବିପକ୍ଷରେ ଲଗାତାର ଚତୁର୍ଥ ସିରିଜ୍ ଜିତିଲା ଭାରତ। 2-1ରେ ସିରିଜ୍ ସିଲ୍ କରି ବର୍ଡର ଗାଭାସ୍କର ଟ୍ରଫି ହାତେଇଲା ଦଳ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତର ଏଣ୍ଟ୍ରି। ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ବିଜୟ ପରେ ଇତିହାସ ରଚିଲା ଭାରତ। ମ୍ୟାଚ୍ 7ରୁ 11 ଜୁନ୍ ଯାଏ ଓଭାଲ ଗ୍ରାଉଣ୍ଡରେ ଫାଇନାଲ।